ଗତ ଅଭିଜିତ ଆୟାର ମିତ୍ରଙ୍କ ସୁରକ୍ଷା କବଚ ହଟିଯାଇଛି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ସେ ଅନ୍ତରୀଣ ସୁରକ୍ଷା ବଳୟ ଭିତରେ ଥିଲେ। ସୁରକ୍ଷା ଅବଧି ଶେଷ ହୋଇଥିଲେ ବି ସେ ପୋଲିସ ପାଖରେ ଆତ୍ମସମର୍ପଣ କରିନାହାନ୍ତି। ତେଣୁ ଆଜି ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ, ତାଙ୍କୁ ଗିରଫ କରିପାରିବ ଓଡ଼ିଶା ପୋଲିସ। ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଏପର୍ଯ୍ୟନ୍ତ ପୋଲିସ ପାଖରେ ଆତ୍ମସମର୍ପଣ କରିନାହାନ୍ତି ଅଭିଜିତ ଆୟାର ମିତ୍ର। କୋଣାର୍କ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ଗତ 20 ତାରିଖରେ ଦିଲ୍ଲୀ ଯାଇ ଗିରଫ କରିଥିଲା ପୁରୀ ପୋଲିସ। ସାକେତ କୋର୍ଟରେ ତାଙ୍କୁ ଜାମିନ ମିଳିବା ସହ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ମିଳିଥିଲା। ପରେ ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ ଆନ୍ଦୋଳନ ଚାଲୁଥିବା ଦର୍ଶାଇ ଅଭିଜିତ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତାଙ୍କ ସୁରକ୍ଷା ଅବଧି ଶେଷ ହୋଇଥିବାରୁ ଆଇନ ବ୍ୟବସ୍ଥା ଅନୁସାରେ ଆଜି ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିପାରିବ।
ଅଭିଜିତ ଆୟାରଙ୍କ କ୍ଷେତ୍ରରେ ପ୍ରଥମ କଥା ହେଉଛି ଯେ ସେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତେଣୁ ଯେକୌଣସି ସମୟରେ ସେ ଓଡ଼ିଶା ପୋଲିସ ତାଙ୍କୁ ଆରେଷ୍ଟ କରିବାର ମନା ନାହିଁ, କାରଣ ସୁପ୍ରିମକୋର୍ଟରୁ ତାଙ୍କୁ ମିଳିଥିବା ସୁରକ୍ଷା ସମୟ ସରିଯାଇଛି। ସୁରକ୍ଷାର ଯେଉଁ ମିଆଦ ଥିଲା 5 ତାରିଖ ପର୍ଯ୍ୟନ୍ତ ସେ ସରିଯାଇଛି ଏବଂ ସେ ସମୟ ସରିଗଲା ପରେ ସେ ଗୋଟେ ଆବସ୍କଣ୍ଡର ବା ପଳାତକ। ତେଣୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିବାର କିଛି ଅସୁବିଧା ନାହିଁ ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କଲା ପରେ ମାଜିଷ୍ଟ୍ରେଟ ତାଙ୍କ ଜାମିନ ରିଜେକ୍ଟ କରିକି ତାଙ୍କୁ ଜେଲକୁ ପଠାଇ ଦେବାର ସମ୍ଭାବନା ବେଶୀ।
ସେ ଜାଣିଛନ୍ତି ଆଇନ ବିଷୟ ନେଇକରି, ଆଉ কোনো ପ୍ରକାର ସେ ଖସିବାର ବାଟ ନାହିଁ। ସରେଣ୍ଡର କରିବା ହିଁ ଗୋଟେ ବିକଳ୍ପ ରହୁଛି।